ନମସ୍କାର। ଆପଣମାନେ ଜାଣିଥିବେ ଯେ ଆମ ରାଜ୍ୟରେ 72,500 ଅଙ୍ଗନୱାଡ଼ି ସେଣ୍ଟର୍ସରେ ଅଙ୍ଗନୱାଡ଼ି କର୍ମୀମାନେ और ତାଙ୍କ ସହାୟିକାମାନେ କାର୍ଯ୍ୟରତ ଅଛନ୍ତି। ଏହି କଠିନ ପରିସ୍ଥିତିରେ ଯଦି ହୋ ଆମର ସେଣ୍ଟର ଗୁଡ଼ିକ ବନ୍ଦ ଅଛି, କିନ୍ତୁ ସେମାନଙ୍କର କାମ ବନ୍ଦ ହେଇନାହିଁ ଆଉ ବର୍ତ୍ତମାନ ସେ ବହୁତ ବଡ଼ ଭୂମିକା ଆଦାୟ କରୁଛନ୍ତି। ଆମେ ଯେଉଁ ରନ୍ଧା ଖାଦ୍ୟ ଦଉଥିଲୁ ଅଙ୍ଗନୱାଡ଼ି ସେଣ୍ଟର୍ସରେ, ସେଇଟା ବର୍ତ୍ତମାନ ସେ ଶୁଖିଲା ଖାଦ୍ୟ, ଶୁଖିଲା ରାସନ ହିସାବରେ ଘର ଘର ଯାଇକରି ମାମାନଙ୍କୁ, ଛୁଆମାନଙ୍କୁ ଦଉଛନ୍ତି। ତ ଯେତେ ପ୍ରେଗନେଣ୍ଟ ମା ମାନେ, ଗର୍ଭବତୀ ମା ମାନେ, ପ୍ରସୂତି ମା ମାନେ, ଛୋଟ ଛୁଆମାନେ, ସମସ୍ତଙ୍କୁ ତାଙ୍କର ଛତୁଆ, ତାଙ୍କର ଶୁଖିଲା ଖାଦ୍ୟ ଆଉ ତା ସହିତ ଯେଉଁ ଅଣ୍ଡା ମିଳିବା କଥା, ସେଇଟା ମଧ୍ୟ ଦିଆଯାଉଛି। ଏଇଠି ଆପଣ ଦେଖନ୍ତୁ ଯେ ସେମାନେ ଗାଁ ସେ ଘର ଘରକୁ ଯାଇକରି ସମସ୍ତଙ୍କୁ ଅଣ୍ଡା ଦେଉଛନ୍ତି। ଆମେ ଯେତେ ଛୋଟ ଛୁଆମାନେ ଅଛନ୍ତି, ଯେଉଁ 3 ବର୍ଷରୁ କମ୍, ସେମାନଙ୍କୁ ସପ୍ତାହକୁ ତିନିଟା ଅଣ୍ଡା ଦିଆଯାଉଛି। ତ ଆପଣ ଦେଖନ୍ତୁ, ଏମାନେ ତିନି ତିନି ଅଣ୍ଡା। ଏଇଟା କନ୍ଧମାଳ ଜିଲ୍ଲାର ପିକ୍ଚର ଅଛି। और ଲକଡାଉନ ଘୋଷଣା ହେଲା ପରେ ମଧ୍ୟ ସେମାନେ ये ସବୁ ଯୋଗାଡ଼ କଲେ और ତାପରେ ମାସର ରାସନ, ମାସର ଛତୁଆ ସବୁ ଘରରେ ଯାଇକରି ଏପ୍ରିଲ ମାସ ପାଇଁ ପୁରା ଦେଇ ଦେଇଛନ୍ତି। और ଅଣ୍ଡା ସେମାନେ ଯେହେତୁ ଏଇଟା ଖରାପ ହେଇପାରେ, ସେଇଟା ସପ୍ତାହକୁ ସପ୍ତାହ ସେମାନେ ବର୍ତ୍ତମାନ ଯାଇକରି ଦଉଛନ୍ତି। ତା ସହିତ ସେମାନେ ଆପଣ ଏଇଟା ରାୟଗଡ଼ା ମ୍ୟୁନିସିପାଲିଟିର ଆମେ ଗୋଟେ ପିକ୍ଚର ଦେଖାଉଛୁ। ସେ ବର୍ତ୍ତମାନ ମଧ୍ୟ ଯେଉଁ ଆମର ମମତା ଦିବସ ହେଉଛି କିମ୍ବା ଇମ୍ୟୁନାଇଜେସନ ଡେ ହେଉଛି, ସେଇଟା ସବୁ ପ୍ରିକସନ୍ସ ଅବଜର୍ଭ କରିକରି, ମାସ୍କ ପିନ୍ଧିକରି, ସୋଶାଲ ଡିଷ୍ଟାନ୍ସ ରଖିକରି ସେମାନେ ଏବେ ବି ଯେଉଁ ବି ସମ୍ଭବ ସେଇଟା ସେମାନେ କରିଚାଲିଛନ୍ତି। ପୁଷ୍ଟି ସାଧନ କ୍ଷେତ୍ରରେ ଯଦି ହୋ ତାଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, କିନ୍ତୁ ଏହି ପରିକୂଳ ସ୍ଥିତିରେ ସେମାନେ ଅନ୍ୟ ବହୁତ କାମରେ ସମ୍ପୃକ୍ତ ହେଇଛନ୍ତି। ବର୍ତ୍ତମାନ ଏଇଟା ଆମେ ଆଉ ଗୋଟେ ଦେଖାଉଛୁ ମମତା ଦିବସ କେନ୍ଦ୍ରାପଡ଼ାର। ଆଉ ଡୋର ଟୁ ଡୋର ସର୍ଭେ ବର୍ତ୍ତମାନ ସେମାନେ କରୁଛନ୍ତି और ଏଇଥିରେ ଜିଲ୍ଲା ପ୍ରଶାସନକୁ ସହଯୋଗ କରୁଛନ୍ତି। ଏଇଟା କେଉଁଝର ଜିଲ୍ଲାରେ ସେ ଆଉ ମିଶିକରି କରୁଛନ୍ତି। ଆମର ଟ୍ରିପଲ ଏ ଆମେ କହୁଛୁ, ଆଶା, ଅଙ୍ଗନୱାଡ଼ି और ଏଏନ୍ଏମ୍ ଦିଦି, ସେମାନେ ସମସ୍ତେ ମିଶିକରି। ଏ ବ୍ଲୁରେ ହେଉଛନ୍ତି ଆଶା ଦିଦି ଆଉ ମେରୁନ୍ और ୟେଲୋରେ ହେଉଛନ୍ତି ଆମର ଅଙ୍ଗନୱାଡ଼ି ଦିଦି। ଏମାନେ ମିଶିକରି ସମସ୍ତଙ୍କର ଘର ଘର ଯାଇକରି ଚେକ୍ କରୁଛନ୍ତି, କାହାର କିଛି ଫ୍ଲୁ ସିମ୍ପଟମ୍ ଅଛି, କ'ଣ ଅସୁବିଧା ଚାଲିଛି, ଆଉ ସେ ଅନୁସାରେ ସେ ପଞ୍ଚାୟତକୁ ଜଣାଉଛନ୍ତି। ତା ସହିତ ସେମାନେ ସଚେତନତା ସୃଷ୍ଟି କରୁଛନ୍ତି ଆଉ ଏଇଥିରେ ତାଙ୍କର ବହୁତ ପ୍ରଭାବ ପଡ଼ିଛି, ଯେହେତୁ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି, ସମସ୍ତେ ତାଙ୍କୁ ଆଦର କରୁଛନ୍ତି, ଖାତିର କରୁଛନ୍ତି। ଏଇଟା ଆମେ ଆପଣଙ୍କୁ କୋରାପୁଟ ଜିଲ୍ଲାରେ ଦେଖାଉଛୁ, କେମିତି ଭଲ ଭାବରେ ହାତ ଧୋଇବା ସେ ଆମର ଅନ୍ୟ ସେ ଗାଁର ସବୁ ମହିଳାମାନଙ୍କୁ ଶିଖାଉଛନ୍ତି ଆଉ ବର୍ତ୍ତମାନ ପ୍ରତ୍ୟେକ ଗାଁରେ ଏଇଟା ଏମିତି ସେମାନେ ଶିଖାଇଛନ୍ତି। ତା ସହିତ ସେ କମ୍ୟୁନିଟି ଫିଡିଂ ଯେଉଁ ଚାଲିଛି, ସେଇଥିରେ ମଧ୍ୟ ହେଲ୍ପ କରୁଛନ୍ତି और ଆମେ ତାଙ୍କୁ ଟ୍ରେନିଂ ଦେଉଛୁ। ସବୁ ଯେତେ ଆମର ଅଙ୍ଗନୱାଡ଼ି ୱାର୍କର୍ସ ଅଛନ୍ତି, ତାଙ୍କୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଟ୍ରେନିଂ ଦେଉଛୁ ଆଉ ସେଇଟା ସେମାନେ ଏମିତି ସୁନ୍ଦର ଭାବରେ, କନ୍ଧମାଳ ଜିଲ୍ଲାର ଏଇଟା ଚିତ୍ର ଦେଖନ୍ତୁ, କେତେ ସୁନ୍ଦର ଭାବରେ ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକରି ସେମାନେ ଟ୍ରେନିଂ ପାଉଛନ୍ତି ଆଉ ଟ୍ରେନିଂକୁ ଖୁବ୍ ଭଲ ଭାବରେ ଉପଯୋଗ କରୁଛନ୍ତି। ତାଙ୍କର ଏହି ଉତ୍ସାହ, ଏକାଗ୍ରତା ଓ ବହୁମୁଖୀ କାର୍ଯ୍ୟ ଦେଖିକରି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ସେମାନଙ୍କୁ ବହୁତ ପ୍ରଶଂସା କରିଛନ୍ତି ଓ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ପରିସ୍ଥିତି, ଏତେ କଷ୍ଟ ପରିସ୍ଥିତିରେ ହୁଏତ ତାଙ୍କୁ ସୁବିଧା ଅସୁବିଧା ହେଇପାରେ, କିନ୍ତୁ ସେ ନିରାଶ ହେବେ ନାହିଁ, କାହିଁକି ସେମାନେ ହେଉଛନ୍ତି ପ୍ରତ୍ୟେକ ଗାଁର ବଳ। ଆଉ ଆମେ ଚାହୁଁଛୁ ସେମାନେ ଯେଉଁ ହିସାବରେ ଲୋକଙ୍କୁ ପ୍ରୋତ୍ସାହିତ କରିଚାଲିଛନ୍ତି, ସେମିତି କରିଚାଲିବେ। ମୁଁ ସମସ୍ତଙ୍କ ତରଫରୁ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ, ସହାୟିକାମାନଙ୍କୁ, ଲେଡି ସୁପରଭାଇଜରମାନଙ୍କୁ, ସିଡିପିଓସ୍କୁ, ଡିଏସ୍ଡବ୍ଲ୍ୟୁ ମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସେ ବହୁତ ବଡ଼ କାମ କରୁଛନ୍ତି। ଆଉ ମୋର ବ୍ୟକ୍ତିଗତ ତାଙ୍କୁ ଅନୁରୋଧ ଯେ ସେ ସମସ୍ତଙ୍କ ପାଇଁ କାମ କରୁଛନ୍ତି, କିନ୍ତୁ ଏହି ସମୟରେ ନିଜର ବି ଧ୍ୟାନ ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ଅବଜର୍ଭ କରନ୍ତୁ ଆଣ୍ଡ ନିଜ ବି ଧ୍ୟାନ ରଖନ୍ତୁ। ଧନ୍ୟବାଦ।